ସହରମୁହାଁ ହାତୀପଲ। କିଛିଦିନ ବ୍ୟବଧାନ ପରେ ଆଠଗଡ଼ରେ ପୁଣି ଜନବସତି ମୁହାଁ ହୋଇଛନ୍ତି ହାତୀପଲ। ଆଠଗଡ଼ ବଜାରଠୁ ମାତ୍ର 100 ମିଟର ଦୂରରେ ଥିବା ଉତ୍ତରାଚଣ୍ଡୀ ମନ୍ଦିର ପାଖରେ ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ଖବର ପାଇ ଜଗି ରହିଛି ଆଠଗଡ଼ ବନ ବିଭାଗ। ନିକଟରେ ଥିବା ନୂଆଗଡ଼ ମୁଣ୍ଡିଆକୁ ଘଉଡ଼ାଇବା ସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀ ଉପରେ ବନ ବିଭାଗ ନଜର ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ। ଜ୍ଞାନରଞ୍ଜନ, ହାତୀ ପଲ ଏବେ କୋଉଠି ଅଛନ୍ତି? ବନ ବିଭାଗ ଟ୍ରାକ୍ ବି କରୁଛି, ସ୍ୱତନ୍ତ୍ର କ୍ୟାମେରା ଜରିଆରେ ଗତିବିଧି ଉପରେ ନଜର ରଖାଯାଇଛି। ଜନବସତିରୁ ଦୂରକୁ ଗଲେଣି ନା କୋଉଠି ଅଛନ୍ତି? ଗତିବିଧି କ'ଣ?
ହଁ ସୁଶ୍ରୀ, ଦେଖନ୍ତୁ, ଯେହେତୁ ଆଠଗଡ଼ ବନଖଣ୍ଡରେ କିଛି ଦିନ ତଳେ ଏବେ ହାତୀ ଉପଦ୍ରବ କମି ଯାଇଥିବା ବେଳେ, ତେବେ ଚନ୍ଦକାକୁ ଯେତେବେଳେ ହାତୀ ସବୁ ସମ୍ପୂର୍ଣ୍ଣ ହାତୀ ପଳେଇ ଯାଇଛନ୍ତି, ତେବେ ନୂଆଗଡ଼ ଜଙ୍ଗଲରେ ଯେତେବେଳେ ଗୋଟିଏ ଦନ୍ତା ହାତୀ ଆସି ଆଠଗଡ଼ ସହର ଅଭିମୁଖେ ଉତ୍ତରଚଣ୍ଡୀ ମନ୍ଦିର ନିକଟରେ ଯେତେବେଳେ ବୁଦୁବୁଦିକିଆ ଜଙ୍ଗଲ ରହିଛି, ସେଠି ମଧ୍ୟ ହାତୀ ରହିଥିଲା ଏବଂ ଲୋକ ଦେଖିବା ପରେ ଭୟଭୀତ ହେଉଛନ୍ତି। ତେବେ ଜଙ୍ଗଲ ସହର ଠାରୁ 100 ମିଟର ଦୂରରେ ହାତୀ ରହିଛି। ତେବେ ଯେହେତୁ ଜଙ୍ଗଲ ଭିତରେ ହାତୀ ରହିଛି, ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ହାତୀ ଉପରେ ନଜର ରଖିଛି। କିଭଳି ଭାବରେ ଘୋଡ଼ାଇ ପାରିବ ତା ପ୍ରତି ମଧ୍ୟ ସଜାଗ ରହିଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀକୁ ମଧ୍ୟ ନିରୀକ୍ଷଣ କରାଯାଉଛି। ହାତୀ କେଉଁ ଦିଗକୁ ଯାଉଛି, କୁଆଡେ ଯାଉଛି, କଣ ରହୁଛି, ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ତେବେ ହାତୀଟି ଦିନ ସାରା ସମ୍ପୂର୍ଣ୍ଣ ଭାବରେ ସେଇ ଜଙ୍ଗଲ ଭିତରେ ରହିବ ଏବଂ ରାତିକି ପୁଣି ନୂଆଗଡ଼ ଜଙ୍ଗଲ ମଧ୍ୟ ଚାଲିଯିବାର ସମ୍ଭାବନା ଅଧିକ ରହିଛି।
ଓକେ, ଧନ୍ୟବାଦ। ଆମ ସହିତ ଜ୍ଞାନରଞ୍ଜନ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସହରମୁହାଁ ହାତୀପଲ। କିଛିଦିନ ବ୍ୟବଧାନ ପରେ ଆଠଗଡ଼ରେ ପୁଣି ଜନବସତି ମୁହାଁ ହୋଇଛନ୍ତି ହାତୀପଲ। ଆଠଗଡ଼ ବଜାରଠୁ ମାତ୍ର 100 ମିଟର ଦୂରରେ ଥିବା ଉତ୍ତରାଚଣ୍ଡୀ ମନ୍ଦିର ପାଖରେ ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ଖବର ପାଇ ଜଗି ରହିଛି ଆଠଗଡ଼ ବନ ବିଭାଗ। ନିକଟରେ ଥିବା ନୂଆଗଡ଼ ମୁଣ୍ଡିଆକୁ ଘଉଡ଼ାଇବା ସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀ ଉପରେ ବନ ବିଭାଗ ନଜର ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ। ଜ୍ଞାନରଞ୍ଜନ, ହାତୀ ପଲ ଏବେ କୋଉଠି ଅଛନ୍ତି? ବନ ବିଭାଗ ଟ୍ରାକ୍ ବି କରୁଛି, ସ୍ୱତନ୍ତ୍ର କ୍ୟାମେରା ଜରିଆରେ ଗତିବିଧି ଉପରେ ନଜର ରଖାଯାଇଛି। ଜନବସତିରୁ ଦୂରକୁ ଗଲେଣି ନା କୋଉଠି ଅଛନ୍ତି? ଗତିବିଧି କ'ଣ?
ହଁ ସୁଶ୍ରୀ, ଦେଖନ୍ତୁ, ଯେହେତୁ ଆଠଗଡ଼ ବନଖଣ୍ଡରେ କିଛି ଦିନ ତଳେ ଏବେ ହାତୀ ଉପଦ୍ରବ କମି ଯାଇଥିବା ବେଳେ, ତେବେ ଚନ୍ଦକାକୁ ଯେତେବେଳେ ହାତୀ ସବୁ ସମ୍ପୂର୍ଣ୍ଣ ହାତୀ ପଳେଇ ଯାଇଛନ୍ତି, ତେବେ ନୂଆଗଡ଼ ଜଙ୍ଗଲରେ ଯେତେବେଳେ ଗୋଟିଏ ଦନ୍ତା ହାତୀ ଆସି ଆଠଗଡ଼ ସହର ଅଭିମୁଖେ ଉତ୍ତରଚଣ୍ଡୀ ମନ୍ଦିର ନିକଟରେ ଯେତେବେଳେ ବୁଦୁବୁଦିକିଆ ଜଙ୍ଗଲ ରହିଛି, ସେଠି ମଧ୍ୟ ହାତୀ ରହିଥିଲା ଏବଂ ଲୋକ ଦେଖିବା ପରେ ଭୟଭୀତ ହେଉଛନ୍ତି। ତେବେ ଜଙ୍ଗଲ ସହର ଠାରୁ 100 ମିଟର ଦୂରରେ ହାତୀ ରହିଛି। ତେବେ ଯେହେତୁ ଜଙ୍ଗଲ ଭିତରେ ହାତୀ ରହିଛି, ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ହାତୀ ଉପରେ ନଜର ରଖିଛି। କିଭଳି ଭାବରେ ଘୋଡ଼ାଇ ପାରିବ ତା ପ୍ରତି ମଧ୍ୟ ସଜାଗ ରହିଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀକୁ ମଧ୍ୟ ନିରୀକ୍ଷଣ କରାଯାଉଛି। ହାତୀ କେଉଁ ଦିଗକୁ ଯାଉଛି, କୁଆଡେ ଯାଉଛି, କଣ ରହୁଛି, ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ତେବେ ହାତୀଟି ଦିନ ସାରା ସମ୍ପୂର୍ଣ୍ଣ ଭାବରେ ସେଇ ଜଙ୍ଗଲ ଭିତରେ ରହିବ ଏବଂ ରାତିକି ପୁଣି ନୂଆଗଡ଼ ଜଙ୍ଗଲ ମଧ୍ୟ ଚାଲିଯିବାର ସମ୍ଭାବନା ଅଧିକ ରହିଛି।
ଓକେ, ଧନ୍ୟବାଦ। ଆମ ସହିତ ଜ୍ଞାନରଞ୍ଜନ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।